ଆମେ ଯେତେବେଳେ ମନ୍ତ୍ର ପାଠ କରୁ, ଭଗବାନଙ୍କ ସହିତ କନେକ୍ଟ ହେଇଥାଉ, କାରଣ ମନ୍ତ୍ର ହେଉଛି ଏକ ଏଭଳି ଶବ୍ଦ, ଶବ୍ଦର ଗୋଟେ ତରଙ୍ଗ ଥାଏ, ତରଙ୍ଗ ବି ସ୍ପ୍ରେଡ଼ କରେ ସ୍ପେସ୍କୁ। ତେଣୁ ଶୂନ୍ୟ ମହାଶୂନ୍ୟକୁ ଯାଏ, ଭଗବାନଙ୍କ ସହିତ ପହଞ୍ଚେ। ଭଗବାନ ମହାଶୂନ୍ୟରେ ଅଛନ୍ତି, ଏଇଠି ବି ଅଛନ୍ତି, ପାଖରେ ଅଛନ୍ତି, ହୃଦୟରେ ଅଛନ୍ତି। ତେଣୁ ଭଗବାନଙ୍କ ପାଖକୁ ଯିବା ପାଇଁକି ଯେଉଁ ଯାତ୍ରା, ସେଇ ଯାତ୍ରା, ସେ ଯେଉଁ ସ୍ପେସ୍ ଅଛି, ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଗୋଟେ ଗାଡ଼ି ବା ଇଏ ଗୋଟେ ମାଧ୍ୟମ ହେଉଛି ମନ୍ତ୍ର। ମନ୍ତ୍ର ପାଠ କଲେ ଆତ୍ମା ଶାନ୍ତି ହେଇଥାଏ, କେତୁ ଗ୍ରହଙ୍କର କୃପା ମିଳିଥାଏ, ବୃହସ୍ପତିଙ୍କର କୃପା ମିଳିଥାଏ। ଆପଣ ଯେଉଁ ମନ୍ତ୍ର କରିବେ ଯେଉଁ ଗ୍ରହଙ୍କର, ସେ ଗ୍ରହଙ୍କର କୃପା ମିଳିବ। କିନ୍ତୁ ମେନ୍ ହେଉଛି ଆମ ଲାଇଫଟା ହେଉଛି ଦୁଇଟା ପ୍ରକାର, ଦୁଇଟି ଏନର୍ଜିର, ଯେମିତି ନେଗେଟିଭ୍ ପଜିଟିଭ୍, ରାହୁ କେତୁ। ଏଇ ଏତିକି ହେଉଛି ଯେ ଜାଣିଦେବ ଲାଇଫ୍ର ଭୋଗ ତ୍ୟାଗ, ଦୁଇଟା ଜିନିଷ କନସେପ୍ଟ। ଏ ହେଉଛି ଏ ସବୁ କନସେପ୍ଟକୁ ମିଶାଇ ଦେଲେ ଯେଉଁଟା ଜିଷ୍ଟ ଆସିବ, ଗୋଟେ ରାହୁ, ଗୋଟେ କେତୁ। ତେଣୁ ମନ୍ତ୍ରର ସହିତ କନେକ୍ସନ୍ ଥାଏ ବେଶୀ କେତୁଙ୍କ ସହିତ। କେତୁ ହେଉଛନ୍ତି ମୁଖ୍ୟ ନିର୍ବାଣ ମୁକ୍ତିର ପ୍ଲାନେଟ୍ ବା ଗ୍ରହ। ତେଣୁ ମନ୍ତ୍ର ଯେତେବେଳେ ଆପଣ କନେକ୍ଟ ଉଚ୍ଚାରଣ କରୁଛନ୍ତି, ମନ୍ତ୍ରର ଯେଉଁ ଶକ୍ତି ଅଛି, ଏଇ ଶକ୍ତି ହେଉଛି ବହୁତ ପାୱାରଫୁଲ୍ ଶକ୍ତି। ମନ୍ତ୍ରକୁ ପଢ଼ୁ ପଢ଼ୁ ସବୁ ମିଳିଯିବ ଭାବିବେ ନାହିଁ। ମନ୍ତ୍ରକୁ ବହୁତ ସମୟ, ଧର ଆପଣ ଗୋଟେ ଏଇ ଜାଗାରୁ ଧର ଯାଉଛନ୍ତି, ଗୋଟେ ଆଉ ଗୋଟେ ଦେଶକୁ ଯାଉଛନ୍ତି, କିଛି ଟାଇମ୍ ଲାଗୁଛି, ଗୋଟେ ସ୍ପେସ୍ ଅଛି, ଗୋଟେ ରାସ୍ତା ଅଛି, ଗୋଟେ ମେଜରମେଣ୍ଟ ଅଛି, ଏତିକି ବାଟ ଗଲେ ଏଇ ଜାଗାରେ ପହଞ୍ଚିବୁ। ସେମିତି ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁକି ବି ତ କିଛି ଟାଇମ୍ ଅଛି, କିଛି ଆପଣଙ୍କର ସାଧନା ଅଛି, କିଛି ସ୍ପେସ୍ ବାଟ ବି ଅଛି, ଡିଷ୍ଟାନ୍ସ ବି ଅଛି। ସେଇ ଡିଷ୍ଟାନ୍ସକୁ କଭର କରିକି ଭଗବାନ ପାଖରେ ପହଞ୍ଚିବାକୁ ହେଲେ ମନ୍ତ୍ର ବହୁତ ପାଠ କରିବାକୁ ପଡ଼େ। ଗୋଟେ ଦୁଇଥର ନୁହଁ, କେତେ ଥର ହେବ ଜଣା ନାହିଁ, କିନ୍ତୁ ହେବ ହିଁ ନିଶ୍ଚୟ। ଯେତେବେଳେ ରାସ୍ତା ସରିଯିବ ସେତେବେଳେ ଭଗବାନ ପାଖରେ ପହଞ୍ଚିବେ। ସେ ରାସ୍ତା ସରିବା ପାଇଁକି ସେତିକି ମନ୍ତ୍ର ପଢ଼ିବାକୁ ଅଛି। ତେଣୁ ସବୁ ମନ୍ତ୍ରର ଋଷିମୁନିମାନେ ଗୋଟେ ମେଜରମେଣ୍ଟ କରିଛନ୍ତି, ଅତି କମରେ 108 ମନ୍ତ୍ର ଡେଲି ଜପ, ଯଦି ଆହୁରି କମ୍ ଚାହୁଁଛନ୍ତି 9 ଥର। ତେଣୁ ଯେଉଁ ମନ୍ତ୍ର, ଯିଏ ଯେଉଁ ମନ୍ତ୍ର ଚାହୁଁଛନ୍ତି, ଯେଉଁ ଠାକୁରଙ୍କର ଏନର୍ଜି ନେବାକୁ ଚାହୁଁଛନ୍ତି, ସେଇ ମନ୍ତ୍ରକୁ ପାଠ କରନ୍ତୁ। କିନ୍ତୁ ମୁଁ ଆଜି କହିବି ନୀଳ ସରସ୍ୱତୀ ମନ୍ତ୍ର ଏକ ଖୁବ୍ ସୁନ୍ଦର ମନ୍ତ୍ର। ଇଏ ହେଉଛି ବିଦ୍ୟାର୍ଥୀମାନଙ୍କ ପାଇଁକି, ଯେଉଁ ବିଦ୍ୟାର୍ଥୀମାନଙ୍କର ପାଠପଢ଼ାକୁ ଆଗ୍ରହ ଆସୁନି କିମ୍ବା ପଢ଼ିବା ପାଇଁକି ଜମା ପଢ଼ି ବି ପାରୁନାହାନ୍ତି, ପଢ଼ିଲେ ବି ମନେ ରହୁନି, ପାଠ ଛଡ଼ା ସବୁ କାମ କରିବାକୁ ଇଚ୍ଛା ହେଉଛି। କିଛି ବିଦ୍ୟାର୍ଥୀ ଅଛନ୍ତି ପାଠ ପଢ଼ିବା ପାଇଁକି ଇଚ୍ଛା ହେଉନି, କିମ୍ବା ଯେଉଁ ପିଲାମାନେ ବହୁତ ମେହନତ କରୁଛନ୍ତି, ପାଠ ପଢ଼ୁଛନ୍ତି, ସେମିତି ମାର୍କ ଆସୁନି, କିମ୍ବା ଯେଉଁ ପିଲାମାନେ ସବୁ ଠିକ୍ ଅଛି ଆହୁରି ଭଲ ଚାହୁଁଛନ୍ତି, ନୀଳ ସରସ୍ୱତୀ ପୂଜା କରନ୍ତୁ। କୌଣସି ଶୁକ୍ଳପକ୍ଷ ଶୁକ୍ରବାର ଦିନ କିମ୍ବା ପଞ୍ଚମୀ ତିଥିରେ ଚନ୍ଦ୍ର ଶୁଦ୍ଧି ଦେଖିକି ସେ ପିଲାର ସରସ୍ୱତୀ ମାଆଙ୍କର, ସରସ୍ୱତୀ ମା ଏକଦମ ହ୍ୱାଇଟ୍ ବାଲା କଲର୍ ମିଳନ୍ତି, ଗ୍ରୀନ୍ କଲର୍ ମିଳନ୍ତି, ବିଭିନ୍ନ କଲର୍, ଟିକେ ନୀଳ ରଙ୍ଗର ପିନ୍ଧି ସରସ୍ୱତୀ ମା ଥିବେ, କିଣିବେ, ନୀଳ ବସ୍ତ୍ର ପରିଧାନ କରେଇଦେବେ, ସୁଗନ୍ଧ ଧଳା ଫୁଲ ମାଆଙ୍କର ପ୍ରିୟ, ମାଆଙ୍କୁ ଅର୍ପଣ କରିବେ, ସ୍ନାନ କରେଇକି ଧୂପ ଦୀପ କର୍ପୂର ଜଳେଇକି ନୀଳ ସରସ୍ୱତୀ ଗୋଟେ ମନ୍ତ୍ର ଅଛି ମାଆଙ୍କର, ଏଇ ମନ୍ତ୍ରକୁ ଯଦି ପାଠ କରିବେ 9 ଥର 108 ଥର, ବୁଦ୍ଧି ବିଦ୍ୟା ଜ୍ଞାନ ପାଣ୍ଡିତ୍ୟ ଆପଣଙ୍କୁ ଲାଭ ହେବ, ବହୁତ ଜ୍ଞାନ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ କରିପାରିବେ, ଯେଉଁମାନେ ଜ୍ଞାନ ସାଧନା କରୁଛନ୍ତି, ଯେଉଁମାନେ ସବୁ ମୋଟିଭେସନାଲ୍ ଟକ୍ ଦେଉଛନ୍ତି, କିମ୍ବା ଯେଉଁମାନେ ଜ୍ଞାନ ଚାହୁଁଛନ୍ତି, ଆପଣ ମଧ୍ୟ କରିପାରିବେ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି କିମ୍ବା ନିଜର ଚାହୁଁଛନ୍ତି, ମା ସରସ୍ୱତୀଙ୍କ ଆଶୀର୍ବାଦ ଚାହୁଁଛନ୍ତି, ସ୍ୱର ସାଧନା କରୁଛନ୍ତି, ଆପଣ ମଧ୍ୟ ଏ କାର୍ଯ୍ୟ ନୀଳ ସରସ୍ୱତୀ ମନ୍ତ୍ର ପାଠ କରିପାରିବେ, ପୂଜା କରିବେ। ଧର ଆରମ୍ଭ କରିଦେଲେ ତାପରେ ରେଗୁଲାର ବି ପାଠ କରିପାରିବେ। ତେଣୁ ଇଏ ଅତ୍ୟନ୍ତ ଶୁଭ ହୋଇଥାଏ ନୀଳ ସରସ୍ୱତୀ ମନ୍ତ୍ର। ଯେଉଁ ବିଦ୍ୟାର୍ଥୀମାନେ ରେଗୁଲାର ପାଠ କରନ୍ତି କିମ୍ବା ଯେଉଁ ବ୍ୟକ୍ତି ବି ପାଠ କରେ, ବୁଦ୍ଧି ଜ୍ଞାନ ବିକଶିତ ହୋଇଥାଏ, ପାଣ୍ଡିତ୍ୟ ଲାଭ ହୋଇଥାଏ, ମା ସରସ୍ୱତୀଙ୍କର ଅଶେଷ କୃପା ପ୍ରାପ୍ତି ହୋଇଥାଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।